ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଧାନସଭା ପର୍ଯ୍ୟନ୍ତ କୋଶଲ ରାଜ୍ୟ ଦାବିରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ ଆସିଥିବା ଯୁବ ସଂଗ୍ରାମୀମାନେ ଆଜି ବିଧାନସଭା ଘେରାଉ କରିଛନ୍ତି କୋଶଲ ରାଜ୍ୟ ଦାବି କରି। ଦେଖନ୍ତୁ ତାର ଦୃଶ୍ୟ।
ସେ ଆମ ତରଫରୁ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ ଧନ୍ୟବାଦ ଭାଇ।
କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତାପରେ ଆଜି ଯେନ୍ ବନ୍ଧୁମାନେ ଆସିକରି ନେଇଛନ୍ ଆଉ ଯେନ୍ ଆନ୍ଦୋଳନକେ ସେଦାବାର ସହଯୋଗ କରିଛନ୍, ସମସ୍ତଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛେ। ଆଗାମୀ ଦିନରେ ଏ ଆନ୍ଦୋଳନକେ ଜୋରଦାର ଜୋରସୋର କରମୁ ଆଉ ଆମର ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକେ ଆଉ ବରଦାସ୍ତ ନାଇଁ କରୁ। ଆମକେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦରକାର। ଇ ସଂକଳ୍ପ ନେଇକରି ଆଜି ଠାରୁ ଆମେ ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହେଇକରି ଆଗକେ ବଢ଼ମୁ ବୋଲିକରି ଅନୁରୋଧ। ବନ୍ଧୁଗଣ, ମୋର ପୂର୍ବରୁ ଅନେକ ବକ୍ତା ବହୁତ ସବିଶେଷ ଭାବରେ କହିଦେଇଛନ୍ ଆମକେ କାହିଁକି କୋଶଲ ରାଜ୍ୟ ଦରକାର ଯେ, ସେଥିଲାଗି ଆଉ ମୁଁ ବିତର୍କ ନାଇଁ କରେ। ସମୟ ସ୍ୱଳ୍ପତା ସତ୍ତ୍ୱେ
ଜନମୁଖ ଅନଲାଇନରେ ଏ ପ୍ରକାର ସ୍ଥାନୀୟ ସମ୍ବାଦ ପାଇବାକୁ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏସ୍ ତାର ଫଳାଫଳ ଯେନି ପ୍ରତ୍ୟେକ ଲୋକ କୋଶଲ ରାଜ୍ୟର ସପନ ଦେଖିକରି ଆଇଛନ୍ ଆଉ ସେ ରାଜ୍ୟର ହକ୍ ନେଇକରି ଯିବେ ବୋଲି ଇନ ପ୍ରମାଣିତ କରିଛନ୍ ଆପଣମାନେ।
ନମସ୍କାର।
ଆଜ ମୋର ଅଞ୍ଚଳ କେ ପଢ଼ା ଲିଖା ଥି, କେ ଖେଲକୁଦ ଥି, କେ ଚାଷୀ କ୍ଷେତ୍ର ଥି, ସବୁଥି ମୋର ଅଞ୍ଚଳ ଅବହେଳିତ ହେଇକରି ଅଛେ। ତାର ସତ୍ତ୍ୱେ ବି ଯେତେବେଲେ ଆମେ ମାନେ ସ୍ୱତନ୍ତ୍ର କୋଶଲ ପ୍ରଦେଶର କଥା କହେସୁ, ଯେତେବେଲେ ସ୍ୱତନ୍ତ୍ର ରାଜ୍ୟ ଦାବି କରସୁ, ଇନ ବସିଥିବାର କଟକିଆ କଲେକ୍ଟର, ଇନ ବସିଥିବାର କଟକିଆ ହରେଇ, ଏସି ଘରେ ଯେନ୍ମାନେ ବସିକରି ନିର୍ଣ୍ଣୟ ନଉଥିସନ୍, ସେମାନେ ଆମକୁ ମାନଙ୍କୁ ବିଚ୍ଛିନ୍ନତାବାଦୀ ବୋଲସନ୍। ଯଦି ମୋର ଅଞ୍ଚଳର ହକର କଥା କହିବାଟା ବିଚ୍ଛିନ୍ନତାବାଦୀ ଆଏ, ମୋର ଅଞ୍ଚଳର ଲୋକଙ୍କର ଲଢ଼େଇ ଥି ସାମିଲ ହେବାଟା ଯଦି ବିଚ୍ଛିନ୍ନତାବାଦୀ ଆଏ, ମୁଇଁ ଆଜି।
ଯେନ୍ମାନେ ମତେ ଜାଣିଛନ୍ ପିଲାଦିନରୁ, ମୋର ଜନ୍ମ ଇନକିଲାବରେ ହେଇଛେ, ଲଢ଼େଇରେ ହେଇଛେ, ବିପ୍ଳବରେ ହେଇଛେ। ମୁଁ କେନ୍ସି ବ୍ୟକ୍ତି ବିଶେଷ କେ ନାଇଁ ମାନେ, କେନ୍ସି ପ୍ରଶାସନ କେ ନାଇଁ ମାନେ, କେନ୍ସି ସରକାର କେ ନାଇଁ ମାନେ। ମୋର ଆଦର୍ଶ ହେଲା ଭଗତ ସିଂ, ମୋର ଆଦର୍ଶ ହେଲା ଚନ୍ଦ୍ରଶେଖର ଆଜାଦ। ଯେନ୍ମାନେ ଏଇ ଆନ୍ଦୋଳନକେ ଖଣ୍ଡ ବିଖଣ୍ଡିତ କରବାର ଲାଗି ଚେଷ୍ଟା କରବେ, ଇତିହାସ ସେମାନଙ୍କୁ ଖଣ୍ଡ ବିଖଣ୍ଡିତ କରିଛେ। କିନ୍ତୁ ଯେନ୍ମାନେ ଏଇ ଆନ୍ଦୋଳନ ଲାଗି ଶହାଦତ ଦେବା ଲାଗି ଆଇଛନ୍, ଯେନ୍ମାନେ ମାତୃଭୂମି ଲାଗି ଲାଲ ରକତ ଦେବା ଲାଗି ଆଇଛନ୍, ଆଗାମୀକାଲିର ଇତିହାସ, ଆଗାମୀକାଲିର ଭବିଷ୍ୟ ସେମାନଙ୍କୁ ସାଲ୍ୟୁଟ କରବା। ଭାଇମାନେ, ଆଉ କେତେ ସହମା ଆମେ ମାନେ? 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଲା। ଆମେ ଓଡ଼ିଶା ସାଙ୍ଗେ ଥାଇ ନାହିଁ। ଆମର ଅଞ୍ଚଳର ସମ୍ବଲପୁରକେ, କୋରାପୁଟ ଜିଲ୍ଲାକେ 36 ମସିହାରେ ଜବରଦସ୍ତି ଅଞ୍ଚଳ ସାଙ୍ଗେ ମିଶାଇ ଦିଆଗଲା। 48 ମସିହାରେ ଗଡ଼ଜାତ ମିଶ୍ରଣ ହେଲା।
ଗଡ଼ଜାତ ମିଶ୍ରଣ ସମୟରେ ଆମର ଅଞ୍ଚଳ ଗଡ଼ଜାତ ମାନଙ୍କୁ ମିଶାଇ ଦିଆ। ଦେଇଯିବେ ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ଆପଣମାନେ।
ଆଜ୍ଞା, ସମ୍ବଲପୁରୀ କହୁନ୍। ସମ୍ବଲପୁରୀ, ସମ୍ବଲପୁରୀ।
ପ୍ରତ୍ୟେକ ଗାଁ ଗାଁରୁ ବାହାରବା, ପ୍ରତ୍ୟେକ ଘର ଘରୁ ବାହାରବା। ଘର ଘରେ ଘରେ ଖଟେଇଛନ୍, ମରିଗଲେ ମରିଯାରେ ବାବୁ, କିନ୍ତୁ ମାଟିକେ ମୁକୁଲେଇ କର ଆଉ। ଘରୁ ସମସ୍ତଙ୍କ ଘରୁ ସହ ମା ମାଟିକେ ମୁକଲା ବାଲେ ଯେନ୍ ଆସୁଛନ୍ ବୀରମାନେ, ମୁଇଁ ସବକେ ସ୍ୱାଗତ କରୁଛେଁ ସେ ଆମର ତରଫରୁ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ। ଧନ୍ୟବାଦ ଭାଇ।